ହାଇଦ୍ରାବାଦରୁ ଫେରୁଛି ପିଣ୍ଟୁ ନନ୍ଦଙ୍କ ମୃତ ଶରୀର। ତେବେ ଓଡ଼ିଶାରେ ତାଙ୍କ ପରିବାର ଆଉ ପ୍ରଶଂସକମାନେ ଜଗି ରହିଛନ୍ତି। ପିଣ୍ଟୁ ନନ୍ଦଙ୍କ ମୃତ ଶରୀର ଫେରିଲା ପରେ ତାଙ୍କର ଶେଷ ଦର୍ଶନ କରିବେ। ଆଉ ଦର୍ଶନ ପରେ ଯାହା ସୂଚନା ରହିଛି, ପିଣ୍ଟୁ ନନ୍ଦଙ୍କ ମୃତ ଶରୀରକୁ ସ୍ୱର୍ଗଦ୍ୱାରକୁ ନିଆଯିବ ଆଉ ସେଠାରେ ତାଙ୍କର ଶେଷକୃତ୍ୟ ହେବ। କିନ୍ତୁ ଏଠାରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ପିଣ୍ଟୁ ନନ୍ଦଙ୍କ ମୃତ ଶରୀର ଓଡ଼ିଶାରେ ପହଞ୍ଚି ପାରିନି। କୁହାଯାଉଛି, ଶରୀର ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟାରୁ 8ଟା ସମୟ ଲାଗିଯାଇପାରେ। ଆଉ ସେହି ସମୟରେ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ମୃତ ଶରୀର ପହଞ୍ଚିବ, ସେତେବେଳେ ଶେଷ ଦର୍ଶନ ପାଇଁ ତାଙ୍କ ସହ କଳାକାରମାନେ ତାଙ୍କୁ ଶେଷ ଦର୍ଶନ କରିବାକୁ ଆସିବେ ଏବଂ ଆସନ୍ତାକାଲି ତାଙ୍କୁ ପୁରୀ ନିଆଯିବ। ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଏପଟେ ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବୁଧବାର ଦିନ ବିଳମ୍ବିତ ରାତିରେ ହାଇଦ୍ରାବାଦର ଯଶୋଧରା ହସ୍ପିଟାଲରେ ପିଣ୍ଟୁଙ୍କ ପରଲୋକ ଘଟିଛି। ଆଉ ସେଇଠୁ ବର୍ତ୍ତମାନ ତାଙ୍କ ମୃତ ଶରୀର ଓଡ଼ିଶାକୁ ଆସୁଛି। ତେବେ ପିଣ୍ଟୁଙ୍କୁ ମୃତ୍ୟୁ ବେଳକୁ ମାତ୍ର 47 ବର୍ଷ ବୟସ ହୋଇଥିଲା। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ଓଡ଼ିଆ ଚଳଚ୍ଚିତ୍ରରେ ଜଣେ ଲୋକପ୍ରିୟ ଅଭିନେତା ଥିଲେ ପିଣ୍ଟୁ। "ଏଇ ଗୌରା ତୁ କ'ଣ ଖାଉଛୁ", ଏଥିରେ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗା ବଳିଆ, I love my India, ସାଥିରେ, ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଛୁଇଁ, ଲଭ୍ ମାଷ୍ଟର, ଦୋସ୍ତି, ପ୍ରେମ ଋତୁ ଆସିଲାରେ ଏଭଳି ଅନେକ ସିନେମାରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ଆଜି ତାଙ୍କର ମୃତ ଶରୀର ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତେ ସାଥୀ କଳାକାର ତାଙ୍କୁ ଦେଖିବାକୁ ଯିବେ ଏବଂ ତାଙ୍କର ଶେଷ ଦର୍ଶନ କରିବେ। ଆଉ ଯାହାକି ଜଣାପଡ଼ିଛି, ଆସନ୍ତାକାଲି ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଦୁଃଖର ବିଷୟ ଯେ ପିଣ୍ଟୁ ନନ୍ଦଙ୍କ ପାଇଁ ସାରା ଓଡ଼ିଶା ପ୍ରାର୍ଥନା କରୁଥିଲା ଯେ କିଭଳି ଭାବେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇଫେରିବେ, କିଭଳି ଭାବେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ଯେତେବେଳେ ଦିଲ୍ଲୀ ମେଡିକାଲରେ ଚିକିତ୍ସିତ ହେଉଥିଲେ ପିଣ୍ଟୁ ନନ୍ଦ, ସେହି ସମୟରେ ଆଶା କରାଯାଉଥିଲା ଦିଲ୍ଲୀ ମେଡିକାଲରେ ହିଁ ସୁସ୍ଥ ହୋଇଯିବେ ପିଣ୍ଟୁ ନନ୍ଦ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦକୁ ନିଆଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସା ହେବା ପୂର୍ବରୁ ଆଖି ବୁଜି ଦେଇଛନ୍ତି ପିଣ୍ଟୁ ନନ୍ଦ। ତେବେ ସବୁରି ମୂଳରେ ଗୋଟିଏ କଥା କୁହାଯାଉଛି, ପିଣ୍ଟୁ ନନ୍ଦଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଡୋନର ଯୋଗାଡ଼ ହୋଇପାରିଲାନି, ଯେଉଁଥିରେ କି ଆଉ ଜଣଙ୍କର ଲିଭର ଆଣି ପିଣ୍ଟୁଙ୍କ ଦେହରେ ପ୍ରତ୍ୟାରୋପଣ କରାଯାଇଥାନ୍ତା। ଆଉ ଧୀରେ ଧୀରେ ଏଭଳି ଭାବେ ପିଣ୍ଟୁ ନନ୍ଦ ଗୁରୁତର ହୋଇପଡ଼ିଲେ ଆଉ ଗତକାଲି ରାତିରେ ସବୁଦିନ ପାଇଁ ଆଖି ବୁଜିଲେ ପିଣ୍ଟୁ ନନ୍ଦ। Bureau report, Odisha Bhaskar.